ଆପଣ କଣ ପାଇଁ ଆଜି ବର୍ତ୍ତମାନ ରିସିପ୍ଟ କଟା ହେଲା? ହେଲମେଟ ପାଇଁ ଆପଣ ଆସିଥିଲେ, କୁଆଡେ ଆସିଥିଲେ?
ଆସିଥିଲି ମେଡିସିନ।
କୁହାଯାଉଛି ଆପଣଙ୍କର 2 ମାସ ତଳର ସେ ପ୍ରେସକ୍ରିପସନ, ଆପଣ ପ୍ରେସକ୍ରିପସନ ଧରିକି ପଳେଇ ଆସୁଛନ୍ତି। ଆପଣ କାଲି ବି ଆସିଥିଲେ, ସେଇ ପ୍ରେସକ୍ରିପସନ ଧରିକି ଗାଡ଼ି ଧରିକି ବୁଲୁଥିଲେ। ସରକାର ମନା କରୁଛନ୍ତି ଗାଡ଼ି ଧରିକି ବାହାରକୁ ଆସନ୍ତୁ।
ଦେହଟା ଖରାପ ଥିଲା ବୋଲି ମୁଁ ଆସିଥିଲି, ହେଲମେଟ ପିନ୍ଧିନି ବୋଲି ଫାଇନ୍ ଦେଲି।
ଆପଣ ସଚେତନତା କାହିଁ ହଉନାହାନ୍ତି?
500 ଟଙ୍କା ଫାଇନ୍।
ଆକ୍ଚୁଆଲି ଗୋଟେ କଥା ଭାଇ, ଏଇଟା ଅପିଲ କରୁଛନ୍ତି, ରାଜ୍ୟ ସରକାର ବି ମଧ୍ୟ ଆପଣ ହେଲମେଟ ପିନ୍ଧନ୍ତୁ, ଘରୁ କୌଣସି ଅଯଥା କାମ ନଥିଲେ ଘରୁ ବାହାରନ୍ତୁ ନାହିଁ।
ଯଦି ଇଏ ହଉଛି, ଟିକେ ଲାଇଟଟା ପଡୁଛି।
ଠିକ ଅଛି, ଆପଣ ଯଦି କାଗଜପତ୍ର, ମେଡିକାଲ କାଗଜ, ଠିକ କାଗଜପତ୍ର ନେଇକି ଆସନ୍ତୁ।
ଆପଣ 2 ମାସ ତଳର କାଗଜପତ୍ର ନେଇକି ଆସୁଛନ୍ତି।
ଅନ୍ୟମାନେ ବି ମଧ୍ୟ ହଇରାଣରେ ପଡୁଛନ୍ତି। କ'ଣ ସେଇଟା କୁହନ୍ତୁ।
ଏଇଟା ଲଙ୍ଗ ଟ୍ରିଟମେଣ୍ଟଟା ମୋର ଚାଲିଛି ତ।
କେତେ ଟଙ୍କା ଫାଇନ୍ ଦେଲେ ଆପଣ?
ଫାଇନ୍ 500 ଦେଲି।
ଭାଇ, ପ୍ରଧାନମନ୍ତ୍ରୀ ହାତ ଯୋଡ଼ିକି ରିକ୍ୱେଷ୍ଟ କଲେ, ମୁଖ୍ୟମନ୍ତ୍ରୀ ବି ହାତ ଯୋଡ଼ିଲେ, ତା ସତ୍ତ୍ୱେ ଟିକେ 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 ବାରମ୍ବାର ତଥାପି।